ସାବଧାନ, ନଦୀକୁ ଯାଆନ୍ତୁନି। ନଦୀକୁ ଗଲେ ଗଣିବେ 5000 ଫାଇନ୍। ଯଦି କୁମ୍ଭୀର ଖାଇବ ତେବେ ମିଳିବନି ସହାୟତା। ସହାୟତା ବଦଳରେ ଗଣିବେ ଦଣ୍ଡ। ସାବଧାନ, ମାତିଛି କୁମ୍ଭୀର। ସବୁ ନଦୀରେ ଏବେ କୁମ୍ଭୀରର ଆତଙ୍କ। ତେଣୁ ନଦୀକୁ ଯାଆନ୍ତୁନି। ଯଦି ଯିବେ ତେବେ ଦେବାକୁ ପଡ଼ିବ 5000 ଟଙ୍କା ଫାଇନ୍। ଏଣିକି କୁମ୍ଭୀର ଖାଇଲେ ଆଉ ମିଳିବନି ସହାୟତା, ଓଲଟି ଲୋକଙ୍କୁ ଦେବାକୁ ପଡ଼ିବ ଜୋରିମାନା। ନଦୀକୁ ଗଲେ ପକେଟ ଖାଲି ହୋଇଯିବ, ଆଉ ଗଣିବେ ଅଯଥା ଦଣ୍ଡ, ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ରାଜ୍ୟର ଅଧିକାଂଶ ନଦୀରେ ଏବେ ବୁଲୁଛନ୍ତି ନରଭକ୍ଷୀ କୁମ୍ଭୀର। କୁମ୍ଭୀର ପାଟିରେ ବାଜିଲାଣି ମଣିଷ ମାଂସ। ଏବେ ଆଉ ମାଛରେ ପେଟ ପୁରୁନି କି ମନ ଶାନ୍ତି ହେଉନି କୁମ୍ଭୀରର। ଖୋଜୁଛି ଖାଲି ମଣିଷ ମାଂସ। ମଣିଷ ମାଂସ ଖାଇବାକୁ ଗୋଟାଏ ନଦୀରୁ ଯାଇ ଆଉ ଗୋଟାଏ ନଦୀରେ ରଚୁଛି ତାଣ୍ଡବ। ଗତ 2 ମାସ ଭିତରେ ଚାଲିଗଲାଣି 5ରୁ ଅଧିକ ମଣିଷଙ୍କ ଜୀବନ। ପୂର୍ବରୁ କେବଳ ମାଛ ଖାଉଥିବା ବେଳେ ଏବେ ଯିଏ ସାମ୍ନାରେ ପଡୁଛି ତାକୁ ଚୋବାଇ ଖାଇଯାଉଛି ଏଇ ନରଭକ୍ଷୀ କୁମ୍ଭୀର। ଏଣୁ ଏବେ ଲୋକଙ୍କୁ ସାବଧାନ କରାଇବା ସହ ନଦୀ ଭିତରକୁ ଯିବାକୁ ବାରଣ କରିଛି ବନ ବିଭାଗ। ବିଭାଗ ପକ୍ଷରୁ ବିଭିନ୍ନ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ଗାଁ ଗାଁରେ ବୁଲି ସତର୍କ କରାଉଛି। ଆଉ ଏବେ ଆସିଛି ନୂଆ ନିୟମ, ଯଦି କେହି ନଦୀକୁ ଯିବେ ତେବେ ଗଣିବେ 5000 ଫାଇନ୍। ଏଣୁ ଏଭଳି ଖବର ଶୁଣି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ଅଧିକାଂଶ ନଈକୂଳିଆ ଲୋକଙ୍କ ଘରେ ଶୌଚ ହେବା ପାଇଁ ସୁବିଧା ନଥିବାରୁ ସେମାନେ ନଦୀକୁ ଯାଉଥିଲେ। ହେଲେ ଏବେ ତାହା ବି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଶୌଚ କେମିତି ହେବେ, ଗାଧେଇବାକୁ ଯିବେ କୁଆଡ଼େ? ସେହିପରି ମତ୍ସ୍ୟଜୀବୀ ବି ମାଛ ଧରିବାକୁ ଯାଇପାରୁନାହାନ୍ତି, ଚଳିବେ କେମିତି? ଏମିତି ଅନେକ ପ୍ରଶ୍ନ ଏବେ ସଭିଙ୍କ ମନରେ। ଏବେ ଲୋକଙ୍କ ଜୀବନ ବଞ୍ଚାଇବାକୁ ପ୍ରଶାସନ କୁଆଡ଼େ ନିୟମ କରିଛି, ଯିଏ ବି ନଦୀକୁ ଯିବ ସେ 5000 ଦଣ୍ଡ ଗଣିବ। ଏଥିରୁ କେହି ବି ବାଦ ପଡ଼ିବେନି, କି ମହିଳା କି ପୁରୁଷ, ଯିଏ ବି ନଦୀକୁ ଯିବ ସେ ଗଣିବ ଜରିମାନା। ଏବେ ସବୁଠି ବେଶୀ ଚିନ୍ତାରେ ପଡ଼ିଯାଇଛନ୍ତି ମତ୍ସ୍ୟଜୀବୀ। ମାଛ ମାରି ପେଟ ପୋଷିବା ସେମାନଙ୍କର ଏକମାତ୍ର ଲକ୍ଷ୍ୟ। ଏଣୁ ସବୁ ମତ୍ସ୍ୟଜୀବୀଙ୍କର ଏବେ ଦାନା ପାଣି ବନ୍ଦ ହୋଇଯାଇଛି। ଡଙ୍ଗା ଆଉ ଘୁଞ୍ଚୁନି, ଜାଲ ପୁରା ଶୁଖିଲା ପଡ଼ିଗଲାଣି। ଲୋକଙ୍କୁ ଅଧିକ ଭୟ ଦେଖାଉଛି 5000ର ଜରିମାନା ଦଣ୍ଡ। ଏପରି କ୍ଷେତ୍ରରେ ପ୍ରଶାସନ ପକ୍ଷରୁ ନୂଆ ନିୟମ ହୋଇଥିବାରୁ ତାକୁ ନେଇ ଅଧିକ ଚିନ୍ତାରେ ପଡ଼ିଗଲେଣି ମତ୍ସ୍ୟଜୀବୀ। ଗୋଟେ ପଟେ ଜୀବନ ଗଲେ ସହାୟତା ତ ମିଳିବନି, ଓଲଟି ନଦୀକୁ ଗଲେ ଗଣିବାକୁ ପଡ଼ିବ 5000 ଟଙ୍କା ଫାଇନ୍। ଏବେ ଟଙ୍କା ଆଣିବେ କେଉଁଠି? ଏବେ ବନ ବିଭାଗ ବି କିଛି ବି ଦାୟିତ୍ୱ ନେବାକୁ ମନା କରିଦେଇଛି। ତେଣୁ ଏଭଳି ସ୍ଥିତିରେ ସେମାନେ କଣ କରିବେ ବୋଲି ଚିନ୍ତାରେ ପଡ଼ିଗଲେଣି। ଆଉ କେତେଦିନ କୁମ୍ଭୀରକୁ ନ ଧରି ଆମକୁ ଆଉ କଷ୍ଟ ଦେବ ପ୍ରଶାସନ ବୋଲି ସମସ୍ତେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।